ସେ କଳା କହ୍ନାଇ। ଗୋପୀଙ୍କି ବନ୍ଦାନ୍ତି ଯୋଗୀ ରୂପର ଯୋଗୀ କୁମର। ଦେଖ ହେଲା ବାହାର ଯୋଗୀ।
କିଛି ଭିକ୍ଷା ମିଳିଲା ନା ନାଇଁ?
ହଁ, କିଛି ଭିକ୍ଷା ମିଳିଲା।
ଆଉ ଭିକ୍ଷା ମାଗୁଛ, ପୁଣି ଯୋଡ଼େ କାମ ରହୁଛି।
ଆଜ୍ଞା।
ଆଉ ତମ ସ୍ତ୍ରୀ କୁଆଡ଼େ ହଜି ଯାଇଛି, ଖୋଜା ଚାଲିଛି।
ଆଜ୍ଞା।
ଆଉ କୋଉ କୋଉ ଏରିଆ ଯାଇକି ଖୋଜିଲ ତାହା ଟିକେ କହିଲ।
କହିଲ। ଭାଲୁ ଖାଇର ବାହାର ହେ ପାଟକୁ ମୁଣ୍ଡା ହାଜର। ଭାଲୁ ଖାଇର ବାହାର ହେ ପାଟକୁ ମୁଣ୍ଡା ହାଜର।
ଆଜ୍ଞା।
ଜିଲ୍ଲା ଜିଲ୍ଲା, ଗ୍ରାମ ଗ୍ରାମ ବହୁତ ଖୋଜିଲେ, ତଥାପି ଯୋଗିଆଣୀ ପାଇବେନି।
ନାଇଁ ଆଜ୍ଞା।
ହେଲେ ତମ ଯୋଗିଆଣୀର ଯଦି ରୂପ ବର୍ଣ୍ଣନା କରିପାରିବ, ହେଲେ ଆମେ କହିଦବୁ ଆସିଥିଲେ କି ନାହିଁ ବୋଲି ଇଆଡ଼େ।
ରୂପ ତ ଆଜ୍ଞା ସେମିତି କିଛି ମନେ ପଡୁନି।
ଆଉ ଯେତିକି ମନେ ପଡୁ, ନ କହିଲେ ଆମେ କେମିତି ଜାଣିପାରିବୁ?
ହଁ, କିଛିଟା କହିବା, ଯେତିକି ମନେ ପଡିବ ଆଉ।
ହଁ।
ଶୁଣନ୍ତୁ ସାଧୁ ବିଦୁଷ ହେ ମୋ ଯୋଗିଆଣୀର ବେଶ। ସଭାରେ କରେ ପ୍ରକାଶ ଅଲଗନ। କୋକିଳ ଭାସିନୀ ଗିର ସୁଜନେ ତା ବାଣୀ ବଡ଼ ମଧୁର। ହସିଲେ କୁହଇ କଥା ମକଟେ ରଙ୍ଗ କରି ସୁଜନେ ଦନ୍ତ ସହିତ ତାହାରି। ସାରି ସକଳି ଚାହାଣି ହସ ଗାଇ। ଲାଲି ମନ୍ଦାର ସୁଜନେ ଦିଶଇ ବଡ଼ ସୁନ୍ଦର। ହସିଲେ କୁହଇ କଥା ଗଜକୁ। କୋଟିଏ କୋଟି ମେଖଳା ସୁଜନେ ପୟରେ ବାଜେ ଡିଙ୍ଗରା। 16 ବୟସୀ ବାଳା ନବ ସହରିଲା। ଦେଖିଥିଲେ କୁହ ଭାଇ ହେ କହୁଛି ହୋଇ ବିନୟୀ। କାହା ଭରସା କେ ନାହିଁ ଦିଅ ଦେଖାଇ। କହିବା କି ରଥିହୀନ ଥିଲେ କାହାର ସନ୍ଧାନ। ଦେଖାଇ ଦିଅ ଆପଣ କରେ।
ହଁ, ଆଛେ।
ଆଜ୍ଞା।
ତମେ ଯୋଉ ବର୍ଣ୍ଣନା କଲ, ସେଇ ପ୍ରକାର ଯୋଗିଆଣୀ ଜଣେ ଆମ ଗାଁରେ ମାଗିଲା ଭଳିଆ ଜଣା ପଡୁଛି।
ହଁ। ଆଜ୍ଞା।
ହେଲେ ଆଗରେ ଭେଟ ହେଇନି।
ହଁ।
ତମେ ତଳ ସାହିରେ ଭିକ୍ଷା କରୁଥ, ଆମର ଭେଟ ହେଲେ ତମକୁ ଆମେ ଖବର ଦେଇଦେବୁ।
ଠିକ ଅଛି, ହେଲେ ମୁଁ ଯାଉଛି ଆପଣ ଭିକ୍ଷା କରନ୍ତୁ, ଆସିଲେ ରଖିଦେବ।
ହଁ।
ଆର କାନ୍ଦଇ ଯୋଗିଆଣୀ। କାହିଁ ଚାଲିଗଲ ଗୁଣମଣି? ତୁ ମାସକୁ ମତେ ଦେଇ। ଏ ହୋଇବ କେ ମାଉସୀ। କେ ଦେଖାଇ ଆଉ କେ ପିଉସୀ। ଓ ନାନୀ ଭଉଣୀ ନିଜ ଝିଅଆଣୀ। ସାଜିଅଛି ଭିକାରୁଣୀ। କେଣେ ଗଲେ ମୋ ପ୍ରାଣ ନାୟକ। ଜୀବନ ମୋର ଧିକ।
ନମସ୍କାର। ଆଲୋ ଯିଏ ଭିକ୍ଷା କରୁଛ,
ଆମେ ସ୍ୱାମୀକୁ ହିଁ ଖୋଜୁଛୁ।
ଦୁଇଟା ଜାଗା କାମ କରୁଛ, ହେଲେ ତ ଆମ ଏ କେନ୍ଦ୍ରାକୁ ବହୁତ ନାଥ ଭିକ୍ଷା କରି ଆସୁଛି। ଏଣୁ ତା ରୂପ ବର୍ଣ୍ଣନା ତମେ ଯଦି କରିପାରିବ, ମୁଁ କହିବି ତମ ନାଥ ଆସିଛି କି ନାହିଁ।
ହେଲେ ଝିଅ, ରୂପ ବର୍ଣ୍ଣନା କରିବାକୁ ପଡ଼ିବ ନିଜ ସ୍ୱାମୀର।
ତାଙ୍କୁ ରଖାଇ
ଏହିପରି ପ୍ରଧାନଙ୍କର ରୂପ।
ତମେ ଯେହେତୁ ବର୍ଣ୍ଣନା କଲ, ସେଇ ପ୍ରକାର ନାଥ ଜଣେ କାଲି ଆମ ଜାଗାରେ ମାଗୁଥିଲେ।
ସେ କୋଉଠି ଯାଇଛନ୍ତି?
ସେଇ ସରପାଳରୁ ମାଗି ଯାଇଛି, ଏଇଠି ଆସିବେ ବୋଲି ବି କହିଛି।
ଦିଅ ଦିଅ ଭିକ୍ଷା ମାଉସୀ। ଦିଅ ଦିଅ ଭିକ୍ଷା ମାଉସୀ। ଘସି ଘସି ତୁମ ଦ୍ୱାରେ ଯାଇ କେନ୍ଦ୍ରା ବଜାଇ। ଭିକ୍ଷା ମାଗେ ଗ୍ରାମେ ଗ୍ରାମେ ପଶି ଗୋ ମାଉସୀ। ହେବିଲେ ଛାଡ଼ ହେବ ତୋଷୀ ଗୋ ମାଉସୀ।
ନାଥେ, ତମେ ଯୋଉ ବର୍ଣ୍ଣନା କରିଥିଲ, ତମ ଯୋଗିଆଣୀ ଆସିଯାଇଛି।
ଆଜ୍ଞା। ହଁ। ଆସି କଣ କଲେ?
ହେଲେ ତମେ କହିଥିଲ ରଖେଇବା ପାଇଁ, ରଖେଇ ଦେଇଛି ଆଉ।
ବାନ୍ଧିକି ରଖେଇଦିଅ।
ବାନ୍ଧିକି କେମିତି ରଖେଇବି?
ଆଉ?
ତମେ କହିଥିଲ ଯେ ରଖେଇ ଦେଇଛି।
ଭୋକରେ ରଖିଲେ, ଖାଇବା ପିଇବାକୁ ଦେଇକି ରଖିଦିଅ।
ଆଉ ଖାଇବା ପିଇବାକୁ ଦେଲେ ଆଉ ଭୋକରେ ନାତର ଲୋକ ଦେଖାଯିବ।
ହଁ, ହଉ, ଠିକ ଅଛି। ହେଲେ ଗଲେ କୁଆଡେ?
ଏଇ ଦେଖ, ତମ ଯୋଗିଆଣୀ ନାଇଁ ଦେଖ।
ପ୍ରଧାନ, ମୁଁ ତ ଗୋଟିଏ ଯୋଗାଡ଼ି ଘରେ ଛାଡ଼ିକି ଯାଇଥିଲି।
ଯୋଡ଼ିଏ କେମିତି ହେଲା?
ହଁ।
ଏ ତମ ଶାଢୀ ଛୁଆ ଥିଲା କି?
ଶାଢୀ ପୁରା ଚାରି ପାଞ୍ଚ ବଳ।
ସେଥିପାଇଁ ସିଏ ଦୁଇ ଜଣ ଯାକ ଖୋଜି ଖୋଜି ତମକୁ ଅଛି।
ଏକେଲା ଭୁଲ ଧରିକି ଆଇଛି ଆଉ।
ହଁ।
ନାଇଁ କି?
ହଁ।
ହଁ, ଏଟା ପଚାରି ଦିଅ, କଣ ଯିବେ କି ନାହିଁ।
ଆଉ ତମେ ଘର ସଂସାର କରିବ, ତମେ ପଚାରିଲେ ଭଲ ହବ।
ନାଇଁ, ମୁଁ ଟିକେ ଦୁରିଆ ରହୁଛି ତ।
ହେଲେ ବି ତମେ ପଚାରିଲେ ଭଲ।
କଣ ପାଇଁ ଯାଇଥିଲି ଛତିଶଗଡ଼ ଆଡେ।
ହଁ।
ଦେଖୁଛ କାଲି ନ୍ୟୁଜ କେମିତି 20 20 ଜୁଇ ଜଳୁଛି।
ହଁ।
କରୋନା ପାଇଁ ମୁଁ କ୍ୱାରେଣ୍ଟାଇନରେ ରହିଗଲି।
ହଁ, ସେଥିପାଇଁ ବେଶୀ ଲେଟ୍ ହେଇଗଲା।
ହଁ।
ହଉ, ପଚାରି ପଚାରି ବୁଝେଇ ବୁଝେଇ ହେଇଯିବ ଆଉ।
ହଉ, ଆଉ ବସା ଚାଲ, ଘରକୁ ପଳେଇ ଯିବା ଆଉ।
ପ୍ରଧାନ।
ଟେଷ୍ଟ କରିକି ମାରିଛି କଣ?
ଆମେ ପଚାରିବୁ।
ହଁ।
ତମେ କିଏ ଆମେ ଚିହ୍ନିନୁ।
ହଉ, ଠିକ ଅଛି ହେଲେ।
ପ୍ରଧାନ।
ହଁ।
ମୁଁ ପଚାରିବି, ପ୍ରଶ୍ନର ଉତ୍ତର ଦେଲେ ଜାଣିଲେ ମୋ ନାଥ।
ହଁ, ନହେଲେ କେମିତି ହବ?
ଯେବେ ମୋ ନାଥ କୁହ ପ୍ରକାଶ, ଯେବେ ମୋ ନାଥ କପାଳେ ଦେଲା
ଏ ପ୍ରଧାନ, ଯାହା କିଛି ପୁରାଣ ମଧ୍ୟରୁ ଭଲ କଥା ପଚାରିବା କଥା।
ହଁ। ହଁ। ହଁ।
ଆମ ଥାଳ ବିଷୟରେ ସେ କହୁଛି, ଥାଳ ଅନ୍ନ କି ନେଇଗଲା। ହଁ, ଏ ବିଷୟରେ କଣ କହିପାରିବୁନି?
କହିପାରିବୁନି କିନ୍ତୁ।
ଆରେ ସେ ଶ୍ୟାମା କନ୍ୟା ଅବିବାହିତା ସିନା, ସେ ଶ୍ୟାମା କନ୍ୟା କରିନଥିବ ସେହି କନ୍ୟାର।
ତଥାପି ଆହୁରି ଟାଉଟର ଲାଗୁଛି, ଆହୁରି ପଚାରିବ।
ଏଇ ଯାକ କାନ୍ଦିରେ ବାନ୍ଧି ଚୋରା ମାଣକ ଶୁଖିଲା କାଠ ଏତେ ଦିନ ଆଜି ପଡ଼ିଛି ଭେଟ। ମୁଖେ ତ ନାହିଁ ସରମ ରଞ୍ଜିତ, ମୁଖେ ତ ନାହିଁ ସରମ। ବିବାହ ହୋଇଗଲୁ ମଗ କରୋନା ନଗରରେ। ଦେଖି ପାଇ ନନେଲା ଜମା।
ପ୍ରଧାନେ, ଆପଣ ବଦଳି ଗଲେ।
ହଁ। ହଁ।
କଣ କହିଲେ ବୁଝିପାରିଲ ତ?
ଆଉ ବୁଝିପାରିଲିନି କେବେ।
ବୁଝିପାରିଲ ତ?
ହଁ।
ଯଦି ମତେ ତମ ଯେକୌଣସି ବ୍ୟକ୍ତି ତମ ପାଖକୁ ଗଲା, ତା ସ୍ତ୍ରୀ ଅବସ୍ଥା କଣ ହୁଏ?
ହଁ। ହଁ। ସେ ରାଣ୍ଡି ହବ ଆଉ କଣ ହବ?
ଆଁ?
ରାଣ୍ଡି ହବ ଆଉ କଣ ହବ?
ସାପ ଲାଞ୍ଜରେ ହାତ ମାରିଦଉଛି।
ହଁ।
ଆରେ ଦୁଡ଼ା ଦୁଡ଼ା ବଲେ ବଢି ଗଜ ବେଆ ସିନା ହାତେ। ଏ ସାମାନ୍ୟ ବେଲୁ ଖାତି ନକାରି ଉଡ଼ାଇବେ ଅକସ୍ମାତ ପଡ଼ିছে ମୌକା। ଅନେକ କୁଟି କହି ଯୋଗୀ କୁମାର ମଉସା ନୀତି ଅନୁକୂଳ ଦୁଆର
ଆପଣ କଣ ଛାଡ଼ ପତ୍ର କହିଲେ?
ସେ ଏକାଥରକେ କହୁଛି, ଯଦି ଆମ ଗାଁରେ ଛାଡ଼ପତ୍ର ଦେଇଦେବି।
ଓହୋ, ଛାଡ଼ ପତ୍ର ଦବ।
ହଁ।
କାଳିଆ
ଏକ ବ୍ଲକ ବେଣୁକା, ଏକ ବ୍ଲକ ବେଣୁକା।
ଏକ ପୁରୁଷି ଆପଣା।
ତାହେଲେ ତମେ ଭାଇ ଟାଉଟର ହେଇଥିବ।
ହଁ। ଆମେ ଟାଉଟର ଗାଁ ପରା।
ନିଆଁରେ ଘିଅ ପକେଇ ଦଉଛ।
ନାଇଁ, ଆମେ ଏମିତି କାମ କରୁନୁ।
ଆଁ?
ନା।
ଶିଖେଇ ଦଉଛ କୋଉ ଛୁଆକୁ ମେଢ ଛୁଆ ବୋଲି। ଆଉ କଣ ଶୁଭା ଯାଉନି? ଆଉ ମାଗିଆ ତୋ ସରକେ। ଆଁ? ଆଗ ଗୁଣ କହିଲି, ଆଗ ଗୁଣ କହିଲି।
ତାକୁ କଥା କହିନି ବା।
ଆଜ୍ଞା କହିଲ।
ଏ କି ବର ବିଛତି ମାଉସୀ ଲୋ ପୁରୁଷ କହିବା କଥା ଶୁଣ ଗୋଟି ସୁଜନ। ଘୁଷୁରି କାଟିଆ ମାଇ କୁଟି।
ପ୍ରଧାନେ, ଘୁଷୁରୀ ମାଇ କୁଟି କେତେ କଥା କହୁଛି।
ହଁ। ଦେଖୁଛ ତ ଆମ କଥା।
ତେବେ ତୁଇ କଥା ମଉସା ଦେଖି ନ
କରି ପରେ ସିଧା ବଇଠା ମଉସା ଗୋ। ବାର ବାରରେ ଅଇଁଠା କଥା।
ହଉ, ଯାହା ତ ହେଲା ହେଲା, କଳି ଲାଗିଲେ ଆଉ କିଟା ହବ କି? ଗୋଟେ କଥା ଶୁଣ ପାକୁ।
କୋଉ କଥା?
ଆଁ ପାକ,
ତମେ ବାହାରେ ଘରକୁ ଆଇଲେ କଥା କହିବ କି ଆମେ ତମ ପାଖକୁ ଯିବୁ?
ମୋ ପାଖ ଆସ। କାନ୍ଦେ କରି ଦେଇ ତୋର ହବ ଆଗ ଦେଖେ।
ରାଜି ନାହିଁ, ଆଉ କୁଆଡେ ଯାଇଥିଲା କି? ଆଉ ଏଇଠି ବହୁତ ଫୋନ କରୁଛୁ, କିଛି କହୁନୁ ରେ, କହିପାରିବୁନି? ମୁଁ କହୁଛି ଆଉ
ଗଲାନେ।
ହଁ।
ତୁ ବାହାଘର ହେଲି।
ହଁ।
ହଁ, ଏଇ ବାହାଘର ହେଲି, ଆଉ ଯାଇନି। ତାପରେ ଶୁଣିବାକୁ ପାଇଥିଲି ଏ ପାଖ ମାମୁଁ ଘର, ମାନେ କାହା ମୋର
ହଁ। ହଁ।
ହଁ, ତାଙ୍କର କଣ ଖାଇଛି ନା କଣ, ଖାଲି ଇଆଡେ କଣ ପାଇଁ ଯାଉଛି, ଇଆଡେ କଣ ପାଇଁ ଚାହୁଁଛି।
ହଁ।
ହଁ, ଆଗ କଣ କହିଲି?
କହିଲେ।
ଯେତେ ଯାହା ହେଲେ ପଳାଇଥିଲେ କିଏ ଲାଭ? ଗୋଇଠା ତଳ ଯେତେ ଚୂଡ଼ା ଜଳଖିଆ ଖାଇଲେ କେତେ ଆଉ କଣ ହବ? ଭାତ ରସ।